ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ରେ ଏମିତି ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଜରିଆରେ ଆପଣ ୟୁଜ୍ କରି ଆପଣ ସାଙ୍ଗକୁ ଆପଣ ଟ୍ରାକିଂ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ କହିବେ ସାଙ୍ଗକୁ କିପରି ହ୍ୱାଟ୍ସଆପ୍ରେ ଟ୍ରାକିଂ କରିବେ? ତ ଫ୍ରେଣ୍ଡସ୍, ଧରାଯାଉ ଆପଣଙ୍କ ସାଙ୍ଗ, ଦେଖିପାରୁଥିବେ କିଛି ଜଣ ଲୋକ ଅଛନ୍ତି ଆପଣଙ୍କ ଫ୍ରେଣ୍ଡରେ ହ୍ୱାଟ୍ସଆପ୍ରେ ଛୁଆ ଅଛନ୍ତି ଯେ ତାଙ୍କର ଲାଷ୍ଟ ସିନ୍କୁ ସେ ଅଫ୍ କରି ରଖିଥାନ୍ତି, ଯାହାଫଳରେ ଆପଣଙ୍କୁ ସେ ଦେଖିପାରନ୍ତିନି। ଆପଣ କଣ୍ଟାକ୍ଟରେ ଯିଏ ବି ଅଛନ୍ତି, ତ ଯଦି ଲାଷ୍ଟ ସିନ୍ ଅଫ୍ କରିଥିବ, ତ ତାମାନେ ଆପଣ ଦେଖିପାରିବେ ନାହିଁ ସେଇ ଆପ୍ଲିକେସନ୍ଟିକୁ। ତ ସେମାନେ କ'ଣ ମାନେ କରୁଛି, କ'ଣ ନାହିଁ, ଆପଣ କିଛି ବି ଜାଣିପାରିବେ ନାହିଁ। ସେ କେତେବେଳେ ଲାଇନ୍ରେ ଆସିଛି, ଲାଇନ୍ରେ ନାହିଁ, ତ ଆପଣ କିଛି ବି ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଆପଣଙ୍କୁ ଏମିତି ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଜରିଆରେ ଆପଣ ସାଙ୍ଗ ଲାଷ୍ଟ ସିନ୍କୁ ଅଫ୍ କରି ରଖିଥିଲେ ମଧ୍ୟ ଆପଣ ତାର ଲାଷ୍ଟ ସିନ୍କୁ ଦେଖିପାରିବେ ଆଉ ସେ କେତେବେଳେ ଅନଲାଇନ୍କୁ ଆସିଛି, ଆପଣ ମୋବାଇଲକୁ ଟୋଟାଲ୍ ନୋଟିଫିକେସନ୍ ସବୁ ଆସିଯିବ, ଯାହାଫଳରେ ଆପଣ ତାକୁ ଚାଟିଂ କରିପାରିବେ। ଯଦି ଆପଣ ଗାର୍ଲଫ୍ରେଣ୍ଡ ହଉ, ସେ ଯେତେବେଳେ ବି ଅନଲାଇନ୍କୁ ଆସିଛି, ତ ଆପଣ ଯାଇ ତା ସାଙ୍ଗେ ମଧ୍ୟ ଚାଟିଂ କରିପାରିବେ। ଏମିତି ମଧ୍ୟ ଆପଣ ଏଟାକୁ ଟ୍ରାକିଂ କରିପାରିବେ। ତ କିପରି କରିବେ, ତ ଯେଉଁମାନେ ଜାଣିବା ପାଇଁ ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ତ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆଗକୁ ବଢ଼ାଇବା।
Suddenly piece yourself back together now. What's your vision?
ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ମୁଁ ଆପଣଙ୍କୁ କହିଦେବାକୁ ଯାଉଛି, ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେ ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାର ଅଛି। ତ ଆପ୍ଲିକେସନ୍ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି ଆଉ କମେଣ୍ଟ ବକ୍ସରେ ପିନ୍ କରିଦେଇଛି, ଯାଇ ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଆପ୍ଲିକେସନ୍ର ନାଁ ହେଉଛି, ଦେଖିପାରୁଥିବେ ଏଇଠି, ନେଟ୍ ୱାନ୍। ନେଟ୍ ୱାନ୍ ଆପ୍ଲିକେସନ୍ର ନାଁ ହେଉଛି। ଆପଣ ଯାଇ ତାକୁ ଡାଉନଲୋଡ଼ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଜବରଦସ୍ତ ଆପ୍ଲିକେସନ୍ଟି, ଆପଣ ଥରେ ତାକୁ ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ମୋ ହ୍ୱାଟ୍ସଆପ୍କୁ ଯାଇ ମୁଁ ଆଉ ଗୋଟେ ନମ୍ବରରେ ଦେଖେଇଦେବି, ଯାହାଫଳରେ ଆପଣଙ୍କୁ ପ୍ରୁଭ୍ ହେବ ଯେ ମୁଁ କେତେବେଳେ ସେ ଲାଷ୍ଟ ସିନ୍ ଆସିଥିଲା କି ନାହିଁ। ତ ଫ୍ରେଣ୍ଡସ୍, ମୁଁ ହ୍ୱାଟ୍ସଆପ୍ କରି ମୋର ଦେଖ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଏଇଠି ଦେଖିପାରୁଥିବେ, ମୋ ଲାଷ୍ଟ ସିନ୍ ଏଇଠି ଦେଖିପାରୁଥିବେ କେତେଟା ଅଛି, 5ଟା 32 ପିଏମ୍ରେ। ତ ଦେଖିପାରୁଥିବେ, ଏଇ ନମ୍ବରଟା ହିଁ ମୁଁ ସେଇ ନମ୍ବରରେ ଦେବି, ଯାହାଫଳରେ ଆପଣଙ୍କୁ ମୁଁ ପ୍ରୋସେସ୍ ସବୁ କିଛି କହିଦେବି, ଯାହାଫଳରେ ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଏଇଟା ଦେଖିନିଅନ୍ତୁ ଯେ ଲାଷ୍ଟ ସିନ୍ କେତେ ଅଛି। ଦେଖିପାରୁଥିବେ 5ଟା 32 ଅଛି। ତ 5ଟା 32 ଆପଣ ମନେ ରଖିଥାନ୍ତୁ, ଯାହାଫଳରେ ଆପଣଙ୍କୁ କିଛି ପ୍ରୁଫ୍ ମିଳିଯିବ। ତ ଏଇଠି ମୁଁ ବ୍ୟାକ୍ ଆସିଯାଉଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଆପ୍ଲିକେସନଟିକୁ ଓପନ୍ କରିବାର ଅଛି। ଓପନ୍ କରିସାରିଲା ପରେ ତ ଆପଣଙ୍କୁ ଏଇଠି ଏଲାଉ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ମୁଁ ଏଇଟାରେ କିଛି ରେଜିଷ୍ଟ୍ରେସନ୍ କରିଦେଇଥିଲି ଗୋଟେ ନମ୍ବର ଦେଇକି, ଯାହାଫଳରେ ଏଇଠି ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ମୁଁ ଆଉଥରେ ସେଇ ନମ୍ବର ଦେଇ ମଧ୍ୟ ରେଜିଷ୍ଟର କରିଦେଉଛି। ତ ଏଇଠି ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଏଗ୍ରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାର ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ପଢ଼ିପାରିବେ। ତ ଆପଣ ଯାହାର ଇଚ୍ଛା ଅଛି ପଢ଼ିବା ପାଇଁ, ତ ପଢ଼ିପାରିବେ। ତାପରେ ଏଇଠି ଏଗ୍ରି ଆଣ୍ଡ ଆକ୍ସେପ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ଏଇଠି ଦେଖିପାରୁଥିବେ ଆସିଯିବ ସବୁ ଟେଲିଗ୍ରାମ, ହ୍ୱାଟ୍ସଅପ୍, vk.com। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ମଝିଟା ହିଁ ଚୁଜ୍ କରିବାର ଅଛି, ହ୍ୱାଟ୍ସଅପ୍ ଚୁଜ୍ କରିବାର ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖିପାରୁଥିବେ ଏଇଠି ସବୁ ସେ ସବୁ ଦେଖାଇ ଦେଉଛି କେଉଁ ସବୁ କ'ଣ କରିବେ, ନମ୍ବର ତା କପି କରିବେ। ତ ଆପଣ ଓକେ ମଧ୍ୟ କରିଦିଅନ୍ତୁ। ଆପଣଙ୍କୁ ତାପରେ ଦେଖିପାରୁଥିବେ ଏଇଠି 91 ଦେଇଦିଅନ୍ତୁ, 91। ତାପରେ ଏଇଠି ଜିରୋଟାକୁ ଦବାଇ ରଖନ୍ତୁ, ପ୍ଲସ୍ ଦେଇଦିଅନ୍ତୁ। ତ ସରି, ପ୍ରଥମେ ଏଇଠି ପ୍ଲସ୍ ଦେଇଦିଅନ୍ତୁ, ପ୍ଲସ୍ ଦେଇକି 91 କରିଦିଅନ୍ତୁ। ତ ଯେହେତୁ ଆମର ଇଣ୍ଡିଆ, ତ ଆପଣଙ୍କୁ 91 କରି ତାପରେ ଆପଣଙ୍କୁ ନମ୍ବର ଦେବାର ଅଛି। ତ ଫ୍ରେଣ୍ଡସ୍, ମୁଁ ନମ୍ବର ଦେଇଦେଉଛି, ଦେଖିପାରୁଥିବେ। ତ ଆପଣଙ୍କୁ ବ୍ଲୁ ସ୍କ୍ରିନ୍ ଦେଖାଯାଉଥିବ, ବ୍ଲୁ ଦେଖାଯାଉଥିବ। ଯେହେତୁ ମୋର ସିକ୍ୟୁରିଟି କାରଣ ହେତୁ ମୁଁ କିଛି ନମ୍ବରଟା ଦେଇପାରୁନାହିଁ। ତାପରେ ଏଠି ମୁଁ ଓକେ କ୍ଲିକ୍ କରିଦେଉଛି। ତ ଓକେ ଉପରେ କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ ଅଲରେଡ଼ି ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଏଟାକୁ ଲିଷ୍ଟରେ ରଖିଦେଇଥିଲି। ତ ସେଥିପାଇଁ ଦେଖିପାରୁଥିବେ ଏଇଠି 2 ମିନିଟ୍ ପୂର୍ବରୁ ମୁଁ ଆସିଥିଲି। ତାପରେ ଏଇଟାକୁ ମୁଁ ଅନ୍ କରିଦେଉଛି। ଅନ୍ କରିସାରିଲା ପରେ ତ ତାପରେ ମୁଁ ଆପଣଙ୍କୁ ମୋର ଆଉ ଗୋଟେ ମୋବାଇଲରେ ତ 4 ମିନିଟ୍ 5ଟା 52ରେ ଯାଇଥିଲି। ତ ଦେଖିପାରୁଥିବେ 5ଟା 52 ତ 37। ତ ଆପଣ ଦେଖିପାରୁଥିବେ, ହିସାବ କରିପାରୁଥିବେ ଯେତେ ମୁଁ ପ୍ରଥମେ ଦେଖେଇଥିଲି। ତ ଏବେ ମୁଁ ଆର ନମ୍ବରରେ ହ୍ୱାଟ୍ସଆପ୍ ଓପନ୍ କରି ଦେଖେଇ ଦେଉଛି ଯେ ଏଟାକୁ ଆସୁଛି କି ନାହିଁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଟିକେ ପୁସ୍ କରିଦେଉଛି। ତ ଫ୍ରେଣ୍ଡସ୍, ବାଁ ପଟେ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ମୁଁ ହ୍ୱାଟ୍ସଆପ୍ରେ ମୋର ଓପନ୍ କରିଦେଇଛି। ବାଁ ପଟେ ସ୍କ୍ରିନ୍ରେ ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, ଯେଉଁଟା ଆପଣ ବାଁ ପଟେ ଦେଖାଯାଉଛି। ତ ଦେଖିପାରୁଥିବେ ଏଠି ଦୀପକ ବୋଲି ଲେଖାଯାଇଛି ବାଁ ପଟରେ ଯେଉଁ ଦେଖନ୍ତୁ ବାଁ ପଟରେ ସାଇଡ଼୍ରେ। ତ ଦେଖିପାରୁଥିବେ ଏଇଟା ଯେତେବେଳେ ମୁଁ ଓପନ୍ କରିଦେଲି, ତ ଏ ନମ୍ବରକୁ ମଧ୍ୟ ମୋର SMS ଆସିଗଲା ଗୋଟେ ନୋଟିଫିକେସନ୍। ତ ଏଇଠି ଉପରେ ଦେଖିପାରୁଥିବେ ନୋଟିଫିକେସନ୍ରେ ଦେଖାଯାଇଛି କ'ଣ, ହ୍ୱାଟ୍ସଆପ୍ ଦୀପୁ is online. ତ ଏଇଠି ଆପଣ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଆପଣ ମଧ୍ୟ ଏଇଠି ଦେଖିପାରିବେ। ତ ଆପଣ ଏଇଠି ଦେଖିପାରୁଥିବେ ଏପଟରେ ମୁଁ ଅନଲାଇନ୍ ଅଛି। ତ ଏପଟରେ ମଧ୍ୟ ଏଇଠି ଦେଖିପାରୁଥିବେ ଦୀପୁ is online ଅଛି। ତ ଫ୍ରେଣ୍ଡସ୍, ଏଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ କେତେଟା ସମୟ କେତେବେଳେ ଆଇଛି ସବୁ। ଏଇଠି ଦେଖିପାରୁଥିବେ 7ଟା 32, 7ଟା 32ରେ ସେ ଆସିଥିଲା। ଲାଷ୍ଟ ସିନ୍ ତାର ଅଛି 5ଟା 32ରେ। ମୋର ପ୍ରଥମେ ଆପଣଙ୍କୁ ଦେଖେଇଥିଲି 5ଟା 32ରେ ମୁଁ ଲାଷ୍ଟ ସିନ୍ରେ ଆସିଥିଲି। ତାପରେ ଏଇଠି ଆପଣ ଦେଖିପାରୁଥିବେ ଏଇଠି ଅଛି। ତ ଏଇଠି ଦୀପୁ ଏପଟରେ ଦେଖିପାରନ୍ତୁ, ବାଁ ପଟ ସ୍କ୍ରିନ୍ରେ ଦେଖନ୍ତୁ, ମୁଁ କିଛି ଦେଖେଇ ପାରୁନି ମୋ ଚାଟିଂ କରୁଛି ବୋଲି। ତ ସେ ସିକ୍ୟୁରିଟି ରିଜନ୍ ଦୃଷ୍ଟିରୁ ଖାଲି ମୋ ସେଟିଂରେ ଓପନ୍ କରି ରଖିଦେଇଛି, ଯେହେତୁ ହ୍ୱାଟ୍ସଆପ୍କୁ ଆଇଲେ ହିଁ ଅନଲାଇନ୍ ଆସିଯିବ। ତ ଫ୍ରେଣ୍ଡସ୍, ମୁଁ ବାଁ ପଟ ସ୍କ୍ରିନ୍ରେ ମୁଁ ବ୍ୟାକ୍ କରି ଦେଖେଇ ଦେଉଛି ଏଠାରେ ଅନଲାଇନ୍ ଯାଉଛି କି ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏଇଠି ବ୍ୟାକ୍ କରିଦେଲି। ତ ଫ୍ରେଣ୍ଡସ୍, ବାଁ ପଟ ସ୍କ୍ରିନ୍କି ଦେଖନ୍ତୁ, ମୁଁ ଏଇଠି ବ୍ୟାକ୍ କରି ପୁରା କାଟିଦେଲି। ତ ଏପଟୁ ଦେଖିବେ କିଛି ସମୟ ପରେ ଏଇଟା ଚାଲିଯିବ, ଯାହାଫଳରେ ଆପଣ ଦେଖିପାରୁଥିବେ 0 ମିନିଟ୍ ଆଗକୁ। ତ ଫ୍ରେଣ୍ଡସ୍, ଡାହାଣ ପଟେ ସ୍କ୍ରିନ୍କି ଦେଖନ୍ତୁ, 0 ମିନିଟ୍ ଆଗକୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଲେଖା ହେଇଛି 0 ମିନିଟ୍ ଆଗକୁ ଆସିଥିଲି ମୁଁ, ସାଙ୍ଗେ ସାଙ୍ଗେ ଅନଲାଇନ୍କି ଆସିଥିଲି। ତ ପୁଣି ଥରେ ବାଁ ପଟେ ସ୍କ୍ରିନ୍କୁ ଦେଖନ୍ତୁ, ମୁଁ ଅନଲାଇନ୍କି ଯାଉଛି। ତ ଅନଲାଇନ୍କି ଯାଇସାରିଲା ପରେ ତ ଲାଷ୍ଟ ସିନ୍ ମଧ୍ୟ ଆପଣଙ୍କୁ ଦେଖାଇଦେବ କିଛି ମିନିଟ୍ ଗଲା ପରେ। ତ ଦେଖିପାରୁଥିବେ, ବାଁ ପଟର ସ୍କ୍ରିନ୍ରେ ଦେଖିପାରୁଥିବେ, ପୁଣି ମୁଁ ଅନଲାଇନ୍ ଆସିଗଲି। ଅନଲାଇନ୍ ଆସିଲା ପରେ ତ ଏଇଠି ଟିକେ ରିଫ୍ରେଶ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁଣି ମଧ୍ୟ ଅନଲାଇନ୍ ଆସିଗଲା। ତ ଆପଣ ମଧ୍ୟ ଉପରେ ମଧ୍ୟ ଗୋଟେ ନୋଟିଫିକେସନ୍ ଆସିଯିବ। ତ ଦେଖିପାରୁଥିବେ, ହ୍ୱାଟ୍ସଆପ୍ ଦୀପୁ ଅନଲାଇନ୍, ଦୀପୁ ଅଫଲାଇନ୍। ତ ବହୁତ ବଢ଼ିଆ ଆପ୍ଲିକେସନ୍ଟି, ଆପଣ ଥରେ ତାକୁ ୟୁଜ୍ କରନ୍ତୁ। ତ କିଛି ସମୟ ଗୋଟେ ମିନିଟ୍ ଗଲା ପରେ ତ ଲାଷ୍ଟ ସିନ୍ ଦେଖାଇଦେବ। ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲାଷ୍ଟ ସିନ୍ ଦେଖେଇବ ନାହିଁ, ତ ଗୋଟେ ମିନିଟ୍ ଦେଖିବେ। ଗୋଟେ ମିନିଟ୍ ଗଲା ପରେ ତ ତାର ଟାଇମ୍ ଦେଖାଇଦେବ ଯେ ଦୀପୁ କେତେ ମିନିଟ୍ ପୂର୍ବରୁ ଲାଇନ୍କି ଆସିଥିଲା। ତ ଫ୍ରେଣ୍ଡସ୍, ବାଁ ପଟି ସ୍କ୍ରିନ୍ଟିକୁ ମୁଁ ଏବେ ଅଫ୍ କରିଦେଉଛି। ତ ଏବେ ଆସିଛି ଆମ ଡାହାଣ ପଟି ସ୍କ୍ରିନ୍କୁ। ତ ଫ୍ରେଣ୍ଡସ୍, ଏଇଭଳିଆ ଥିଲା, ଆପଣ କିଛି ଏଇଭଳି ମଧ୍ୟ କରିପାରିବେ। ତ ଏଡ୍ ବଟନ୍ରେ କ୍ଲିକ୍ କରି ଆପଣ ମଧ୍ୟ ଏଇଠି ହ୍ୱାଟ୍ସଆପ୍କୁ ଯାଆନ୍ତୁ। ହ୍ୱାଟ୍ସଆପ୍କୁ ଯାଇ ଆପଣ ମଧ୍ୟ ଆହୁରି ନମ୍ବର କିଛି ଦେଇପାରିବେ, ଯାହାଫଳରେ ଆପଣ ମୋର ଗୋଟେ ହ୍ୱାଟ୍ସଆପ୍ ନମ୍ବର, ସେଥିପାଇଁ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଦେଖେଇଦେଲି, ଯାହାଫଳରେ ଆପଣ କିଛି ଦେଖିପାରିଲେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଲିକେସନ୍। ତ ଆପଣ ମଧ୍ୟ ପ୍ରୁଫ୍ ସହ ମୁଁ ଦେଖେଇଲି, ଆପଣ କୌଣସି ଫେକ୍ ମଧ୍ୟ କହିବେ ନାହିଁ। ତ ପୁରା ପ୍ରୁଫ୍ ସହ ଦେଖେଇଲେ। ତାପରେ ଏଇଟା ଚାହିଁଲେ ଯଦି ଆପଣ ଏହାକୁ ଅଫ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଅଫ୍ କରିପାରିବେ। ଅନ୍ କରିବା ପାଇଁ ଚାହୁଁଛନ୍ତି, ଅନ୍ କରିପାରିବେ। ତ ଜବରଦସ୍ତ ଆପ୍ଲିକେସନ୍ଟି, ଆପଣ ଥରେ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ସେଟିଂ ଗଲେ ଆପଣଙ୍କୁ କିଛି ବି ନାହିଁ। ତ ଏଇଠି ଡିଲେଟ୍ ଆକାଉଣ୍ଟ, ତ ଆପଣ ଏଇ ଯେଉଁ ଆକାଉଣ୍ଟକୁ ଡିଲେଟ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତ ଡିଲେଟ୍ ମଧ୍ୟ କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍ଟି, ଆଉ କୌଣସି ଆପ୍ଲିକେସନ୍ ଏମିତି ନାହିଁ ଯେ ଟ୍ରାକିଂ କରି ଆପଣଙ୍କୁ ବତାଇଦେବ। ତ ଫ୍ରେଣ୍ଡସ୍, ଲାଷ୍ଟ ସିନ୍ ଆପଣଙ୍କୁ କିଛି ସମୟ ଗଲା ପରେ ତ ଆପଣଙ୍କୁ ଲାଷ୍ଟ ସିନ୍ ଦେଖେଇଦେବ। ତ ଏଇଠି 5ଟା, ପ୍ରାୟତଃ 5ଟା 50 ବେଳକୁ ଏଇଠି ଲାଷ୍ଟ ସିନ୍ ଦେଖେଇଦେବ। ତ ଦେଖେଇ ଦେଉଛି 0 ମିନିଟ୍କୁ, ତ କିଛି ମିନିଟ୍ ହେଇନାହିଁ, ସେଥିପାଇଁ ଦେଖାଉନାହିଁ। ତ ଜବରଦସ୍ତ ଆପ୍ଲିକେସନ୍ଟି, ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ମୁଁ ଆଉଥରେ କହିଦେଉଛି, ଆପଣ ସେଥିରେ ଡାଉନଲୋଡ଼ କରିଦିଅନ୍ତୁ, ଆପଣ ସାଙ୍ଗକୁ ଟ୍ରାକିଂ କରନ୍ତୁ। ତ ଦେଖିପାରୁଥିବେ, 1 ମିନିଟ୍ ଆଗକୁ, ତ ଆପଣ ମାନେ ହିସାବ କରିପାରିବେ, 1:41ରେ, 5ଟା 41ରେ ସେ ମଧ୍ୟ ଆସିଥିଲା। ତ ଏଇଭଳି ଚାହିଁଲେ ଆପଣ ସବୁକିଛି ଟ୍ରାକିଂ କରିପାରିବେ। ତ ଆପଣଙ୍କୁ କିପରି ଲାଗିଲା ଭିଡ଼ିଓଟି, ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ କମେଣ୍ଟ କରିବେ। କମେଣ୍ଟ କରିବା ସହିତ ସହିତ ଆପଣ ସାଙ୍ଗ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ସେ କିଛି ଯଦି ଟ୍ରାକିଂ ଫାକିଂ କରିବା ପାଇଁ ଚାହୁଁଛନ୍ତି, ତ ଟ୍ରାକିଂ କରିପାରିବ। ତ ଆପଣ ଗାର୍ଲଫ୍ରେଣ୍ଡ ଯଦି କେତେବେଳେ ଅନଲାଇନ୍ରେ ଆସେ, ଆପଣ ତାକୁ ଧରା ମଧ୍ୟ ପକାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଜବରଦସ୍ତ ଟ୍ରିକ୍ଟି। ତ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେଥି ପର୍ଯ୍ୟନ୍ତ ଯାଉଛି, bye bye, take care, good night.